ଗାଁ ଭିତରେ ମାତିଛି ତନ୍ତ୍ର ମନ୍ତ୍ର ଆଉ ଗୁଣି ଗାରେଡ଼ିର ଭୟ। ସୁନ୍ଦରୀ ନାବାଳିକା ଝିଅକୁ ନିଜର ଶିକାର ବନାଇ ଚାଲିଛି ତନ୍ତ୍ର ସାଧନା। ନାବାଳିକା ଝିଅର ପିନ୍ଧା ଡ୍ରେସ୍କୁ ନେଇ ଚାଲିଛି ଡାହାଣୀ ପୂଜା ପାଠ। ଆଉ ସେହି ପୂଜା ପରେ ଗାଁ ରାସ୍ତାରେ ପାଗଳି ପରି ଘୁରି ବୁଲୁଛନ୍ତି ନାବାଳିକା ଝିଅ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ନାବାଳିକା ଝିଅ ଉପରେ, କିପରି ଗାଁ ରାସ୍ତା ଉପରେ ପାଗଳିଙ୍କ ପରି ଘୁରି ଘୁରି ବୁଲୁଛି। ନା ସେ କିଛି ଜାଣିପାରୁଛି ଆଉ ନା ସେ ତା ପରିବାର ଲୋକଙ୍କୁ ଠିକ୍ ଭାବରେ ଚିହ୍ନି ମଧ୍ୟ ପାରୁଛି। ତେବେ ବଢ଼ିଲା ଝିଅର ଅବସ୍ଥା ହଠାତ୍ ଏପରି ହୋଇଯିବା ପରେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗାଁର ବଢ଼ିଲା ଝିଅର ଏପରି ଅବସ୍ଥା ପଛରେ ଲୁଚି ରହିଥିବା କାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ପରେ ଏବେ ସାରା ଗାଁରେ ଖେଳିଯାଇଛି ଏକ ଅଦୃଶ୍ୟ ଭୟ। ତେବେ ଆପଣ ଦେଖୁଥିବା ଏ ନାବାଳିକା ଝିଅଟି ଉପରେ କୁଆଡ଼େ ଏ ମହିଳା ଜଣକ ତନ୍ତ୍ର ସାଧନା କରିଥିଲେ, ଆଉ ସେହି ତନ୍ତ୍ର ବଳରେ ହସି ଖେଳି ବୁଲୁଥିବା ଝିଅ ଦିନକୁ ଦିନ ରୋଗିଣା ହେଇଯାଉଥିଲା। ଆଉ ଅନେକ ସମୟରେ ରାସ୍ତା ମଝିରେ ଅଚେତ ଅବସ୍ଥାରେ ପଡ଼ି ରହୁଥିଲା ତ ପୁଣି କେତେବେଳେ ପାଗଳୀଙ୍କ ପରି ଘୁରି ବୁଲୁଥିଲା। ସୂଚନା ଅନୁସାରେ ନାବାଳିକା ଝିଅକୁ ଧରି ଠିଆ ହୋଇଥିବା ଏହି ମହିଳା ଜଣକ ପୂର୍ବରୁ ନିଜ ଘରେ ତନ୍ତ୍ରପାଠ କରୁଥିବା କଥା ଗ୍ରାମବାସୀ ଜାଣିଥିଲେ। ପରେ ଝିଅର ଏପରି ଅବସ୍ଥା ହେବା ପରେ ନାବାଳିକା ଝିଅକୁ ସୁସ୍ଥ କରିବା ପାଇଁ ସେମାନେ ଏ ମହିଳାଙ୍କ ପାଖକୁ ଆସିଥିଲେ। କିନ୍ତୁ ଏ ମହିଳାଙ୍କ ଘରେ ପହଞ୍ଚିବା ପରେ ସେମାନେ ଯାହା କିଛି ଦେଖିଥିଲେ, ତାକୁ ଦେଖିବା ପରେ ଗାଁ ଲୋକଙ୍କର ହୋସ୍ ଉଡ଼ି ଯାଇଥିଲା। କାରଣ ମହିଳା ନିଜ ଘରେ ପୂର୍ବରୁ ସେହି ନାବାଳିକା ଝିଅର ଏକ ପିନ୍ଧା ଡ୍ରେସ୍ ରଖି ନିଜର ତନ୍ତ୍ର ସାଧନା କରୁଥିଲା, ଯାହାକୁ ଦେଖିବା ପରେ ରାଗରେ ଜଳି ଉଠିଥିଲେ ଗ୍ରାମବାସୀ ଆଉ ଜଳି ଉଠିଥିଲେ ନାବାଳିକାର ପରିବାର ଲୋକେ ଏବଂ ନାବାଳିକା ଝିଅକୁ ସେ ଏବେ ହିଁ ଠିକ୍ କରିବ ବୋଲି ଜିଦ୍ ଧରି ବସିଥିଲେ। ତେବେ ଏପଟେ ବିଜ୍ଞାନ ଏତେ ଉନ୍ନତି ପରେ ମଧ୍ୟ ଲୋକଙ୍କର ଏପରି ଅନ୍ଧବିଶ୍ୱାସକୁ ଆମେ ପ୍ରଶ୍ରୟ ଦେଉନଥିବା ବେଳେ ନାବାଳିକା ଝିଅ ସହିତ ଘଟିଯାଇଥିବା ଏପରି ଅବସ୍ଥା ପଛରେ କେଉଁ କାରଣ ଲୁଚି ରହିଛି, ତାହା ଖାଲି ଦେଖିବାକୁ ବାକି ରହିଲା। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।